ଗୁରୁଗୀତା, ଲେଖକ ଶ୍ରଦ୍ଧେୟ ଡକ୍ଟର ପ୍ରଣବ ପାଣ୍ଡ୍ୟା। ସତ୍ ଚିତ୍ ଆନନ୍ଦମୟୀ ସଦ୍ଗୁରୁଙ୍କ ସତ୍ତା। ଗୁରୁଗୀତା ମହାମନ୍ତ୍ରର ସାଧନା ଦ୍ୱାରା ସଦ୍ଗୁରୁଙ୍କ ଚେତନା ଶିଷ୍ୟ ଉପରେ ଅବତରିତ ହୋଇଥାଏ। ଏହି ଆଧ୍ୟାତ୍ମିକ ଅବତରଣ ଦ୍ୱାରା ଶିଷ୍ୟର ଜୀବନ ପରିଷ୍କୃତ, ପରିମାର୍ଜିତ, ପରିବର୍ତ୍ତିତ ଓ ରୂପାନ୍ତରିତ ହୋଇଯାଏ। ଏହାକୁ ମହାନ ବିସ୍ମୟରୁ କିଛି କମ୍ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଗୁରୁଗୀତା ମହାମନ୍ତ୍ରରେ ଯାହା କୁହାଯାଇଛି, ଏଥିପାଇଁ ସେହି ପ୍ରକ୍ରିୟା ଦେଇ ଗତି କରିବା ଦରକାର। ଯେଉଁ ଉପଦେଶ, ଯେଉଁ ଭାବ, ଯେଉଁ ସତ୍ୟ ଏବଂ ଯେଉଁ କ୍ରିୟା ଏହି ମହିମାମୟ ମନ୍ତ୍ରରେ ନିହିତ, ଶିଷ୍ୟ ସେପରି କରିବା ଉଚିତ। ନିଜର ଅନ୍ତଃକୁ ସଦ୍ଗୁରୁଙ୍କ ଚରଣରେ ସମର୍ପିତ କରିଦେଇଥିବା ଶିଷ୍ୟଙ୍କୁ ସବୁ ଆଧ୍ୟାତ୍ମିକ ତତ୍ତ୍ୱ ସ୍ୱତଃ ଉପଲବ୍ଧ ହୋଇଯାଏ। ଗୁରୁଦେବ ହେଉଛନ୍ତି ଜଡ଼ ପଦାର୍ଥ ଏବଂ ସେ ହିଁ ପରାତ୍ପର ଚେତନା। ଯେଉଁମାନେ ତାଙ୍କୁ ଧ୍ୟାନ କରନ୍ତି, ସେମାନଙ୍କର ଏପରି ଅନୁଭୂତି ହୋଇଥାଏ। ଗୁରୁଗୀତାର ବିଗତ ପଙ୍କ୍ତିଗୁଡ଼ିକରେ ଏହି ସତ୍ୟତାର କେତୋଟି ସୂକ୍ଷ୍ମ ବିଷୟ ଉଲ୍ଲେଖ କରାଯାଇଛି। ପୂର୍ବ ମନ୍ତ୍ରରେ ଭଗବାନ ଭୋଳାନାଥ କହିଛନ୍ତି ଯେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ସାମାନ୍ୟ ତୃଣ ପର୍ଯ୍ୟନ୍ତ ସମସ୍ତ ଜଡ଼ ଚେତନାରେ ପରମାତ୍ମା ବ୍ୟାପ୍ତ ରହିଛନ୍ତି। ସଦ୍ଗୁରୁ ପରମାତ୍ମାମୟ ହୋଇଥିବା ଯୋଗୁଁ ସର୍ବବ୍ୟାପୀ ଅଟନ୍ତି। ସଦ୍ଗୁରୁଙ୍କୁ ସତ୍ ଚିତ୍ ଆନନ୍ଦମୟ ରୂପେ ଶିଷ୍ୟ ଜାଣିବା ଉଚିତ। ଏହି ଅନୁଭୂତି ହେତୁ ସେ ନିତ୍ୟ ପୂର୍ଣ୍ଣ, ନିରାକାର, ନିର୍ଗୁଣ ଓ ଆତ୍ମସ୍ଥିତ ଗୁରୁଦେବଙ୍କର ବନ୍ଦନା କରିବା ଉଚିତ। ହୃଦୟାକାଶ ମଧ୍ୟରେ ଶ୍ରୀ ଗୁରୁଦେବଙ୍କର ଶୁଦ୍ଧ ସ୍ୱରୂପର ଧ୍ୟାନ କରିବା ଉଚିତ। ପରବର୍ତ୍ତୀ ପ୍ରକରଣରେ ଭଗବାନ ମହେଶ୍ୱର ଏହି ଧ୍ୟାନର ବିଧି ଓ ପ୍ରକ୍ରିୟା ବିଷୟରେ ସ୍ପଷ୍ଟ କରିଛନ୍ତି।
ଅଙ୍ଗୁଷ୍ଠମାତ୍ର ପୁରୁଷं ଧ୍ୟାୟତଶ୍ଚନ୍ୱୟଂ ହୃଦି ତତ୍ର ସ୍ଫୁରତି ଭାବୋ ଯଃ ଶୃଣୁ କଥୟାମ୍ୟହम्। ଅଗୋଚରं ତଥା ଗମ୍ୟं ନାମରୂପं ବିବର୍ଜିतं ନିଃଶବ୍ଦं ତଦ୍ବିଜାନୀୟାत् ସ୍ୱଭାବं ବ୍ରହ୍ମ ପାର୍ବତୀ। ଯଥା ଗନ୍ଧଃ ସ୍ୱଭାବେନ କର୍ପୂରକୁସୁମାଦିଷୁ ଶୀତୋଷ୍ମାଦି ସ୍ୱଭାବେନ ତଥା ବ୍ରହ୍ମ ଚ ଶାଶ୍ୱତम्। ସ୍ୱୟଂ ତଥାବିଧୋ ଭୂତ୍ୱା ସ୍ଥାତବ୍ୟ ୟତ୍ର କୁତ୍ରଚିत् କୀଟଭ୍ରମରବत् ତତ୍ର ଧ୍ୟାनं ଭବତି ତାଦୃଶम्। ଗୁରୁଧ୍ୟାनं ତଥା କୃତ୍ୱା ସ୍ୱୟଂ ବ୍ରହ୍ମମୟୋ ଭବେत्। ପିଣ୍ଡେ ପଦେ ତଥା ରୂପେ ମୁକ୍ତୋऽସୌ ନାତ୍ର ସଂଶୟଃ।
ହୃଦୟରେ ଚିନ୍ମୟ ଆତ୍ମଜ୍ୟୋତିର ଅଙ୍ଗୁଷ୍ଠମାତ୍ର ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଏହି ଧ୍ୟାନର ଗଭୀରତା, ପ୍ରଗାଢ଼ତା ଓ ସଘନତାରୁ ସ୍ଫୁରିତ ହେଉଥିବା ଭାବକୁ ଶୁଣ। ଭଗବାନ ଶିବ କହୁଛନ୍ତି, ହେ ପାର୍ବତୀ, ଇନ୍ଦ୍ରିୟାତୀତ, ସବୁ ଦୃଷ୍ଟିରୁ ଅଗମ୍ୟ, ନାମ ରୂପ ଆଦି ବିଶେଷଣରୁ ବାହାରେ ଶବ୍ଦରହିତ ବ୍ରହ୍ମଙ୍କୁ ହିଁ ନିଜ ସ୍ୱରୂପରେ ହିଁ ଅନୁଭବ କରାଯାଇପାରେ। ଯେପରି କର୍ପୂର ଓ ପୁଷ୍ପ ଇତ୍ୟାଦି ସୁଗନ୍ଧିତ ପଦାର୍ଥରେ ସ୍ୱାଭାବିକ ରୂପେ ସୁଗନ୍ଧ ରହିଥାଏ, ଯେପରି ଶୀତ ଓ ଉଷ୍ମତାରେ ସ୍ୱାଭାବିକ ଗୁଣ ରହିଥାଏ, ସେହିପରି ବ୍ରହ୍ମ ଶାଶ୍ୱତ। ସେହି ଶ୍ରୀଗୁରୁ ସ୍ୱୟଂ ବ୍ରହ୍ମରୂପେ ସର୍ବତ୍ର ବିଦ୍ୟମାନ। ଯେପରି ଭ୍ରମର ସାନ୍ନିଧ୍ୟରେ କୀଟ ଭ୍ରମର ହୋଇଯାଏ, ସେହିପରି ଜୀବାତ୍ମା ବ୍ରହ୍ମଙ୍କୁ ଧ୍ୟାନ କରିବା ଦ୍ୱାରା ସ୍ୱୟଂ ବ୍ରହ୍ମ ହୋଇଯାଏ। ଏହିପରି ନିଜର ଚିତ୍ତରେ ସଦ୍ଗୁରୁଙ୍କୁ ଧ୍ୟାନ କରିବା ଦ୍ୱାରା ଶିଷ୍ୟ ବ୍ରହ୍ମମୟ ହୋଇଯାଏ ତଥା ସେ ପିଣ୍ଡ, ପଦ ଓ ରୂପରୁ ମୁକ୍ତ ହୋଇଯାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଗୁରୁଗୀତାରେ କୁହାଯାଇଥିବା ଧ୍ୟାନର ବିଧିମାନଙ୍କ ମଧ୍ୟରୁ ଏହି ବିଧି ଅତି ଅପୂର୍ବ ଅଟେ। ଏଥିରେ କୁହାଯାଇଛି ଯେ ହୃଦୟରେ ସଦ୍ଗୁରୁଙ୍କୁ ଧ୍ୟାନ କର ଏବଂ ଅଙ୍ଗୁଷ୍ଠମାତ୍ର ଚିନ୍ମୟ ଜ୍ୟୋତି ଭାବରେ ତାଙ୍କୁ ଅନୁଭବ କର। ଏପରି କଲେ ସ୍ୱୟଂକୁ ହିଁ ବ୍ରହ୍ମାନୁଭୂତି ମିଳିଯିବ। ଧ୍ୟାନରେ ଏହି ଉପଦେଶରେ ଏକ ବିଲକ୍ଷଣତା ରହିଛି। ଏବଂ ଏହି ବିଲକ୍ଷଣତା ହେଉଛି ହୃଦୟରେ ଭାବମୟ ଭଗବାନଙ୍କର ସଗୁଣ ରୂପର ଧ୍ୟାନ। ଆଜ୍ଞାଚକ୍ର ବା ଭ୍ରୂ ମଧ୍ୟରେ ନିରାକାରଙ୍କର ଏହି ଜ୍ୟୋତି ଧ୍ୟାନ କରାଯାଏ। କିନ୍ତୁ ଅଙ୍ଗୁଷ୍ଠ ମାତ୍ର ଜ୍ୟୋତି ପୁରୁଷଙ୍କୁ ଧ୍ୟାନ ହୃଦୟରେ କରିବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶରେ କେତେକ ସଂକେତ ନିହିତ। ଏହି ସଂକେତ ପ୍ରତି ଧ୍ୟାନ ଦେଲେ ଜୀବାତ୍ମା, ପରମାତ୍ମା ଏବଂ ସଦ୍ଗୁରୁଙ୍କ ଚେତନା ସାତ୍ତ୍ୱିକ ରୂପେ ଏକ ବୋଲି ଜଣାପଡ଼େ। ଯଦି କୌଣସି ସାଧକ ହୃଦୟ ସ୍ଥଳରେ ଏହି ଅଙ୍ଗୁଷ୍ଠ ମାତ୍ର ଜ୍ୟୋତିର ଧ୍ୟାନ କରନ୍ତି, ତେବେ ସ୍ୱୟଂ ହିଁ ସଦ୍ଗୁରୁଙ୍କ ଭଗବତ ସତ୍ତାର ଉପଲବ୍ଧି କରିପାରିବେ। ଏ ସମ୍ବନ୍ଧରେ ଏକ ଅନୁଭବର କଥା ଅଛି। ଏହି କଥା ହେଉଛି ସନ୍ଥ ହରିହର ବାବାଙ୍କର ଜଣେ ଶିଷ୍ୟ ଜଗତରାମଙ୍କ ସମ୍ବନ୍ଧରେ। ଜଗତରାମ ଥିଲେ ବନାରସ ନିକଟବର୍ତ୍ତୀ ଗୋଟିଏ ଗାଁର ଜଣେ ନିରକ୍ଷର ବାଳକ। ସେ ଗାଁରେ ଗାଈ ମଇଁଷି ଇତ୍ୟାଦି ଚରାଉଥିଲେ। କେଉଁଠାରୁ ପ୍ରେରଣା ପାଇଲେ କେଜାଣି, ସେ ବାବାଙ୍କ ପାଖକୁ ଆସିଲେ। ତାଙ୍କୁ ବିଶେଷ ଭାବରେ କିଛି ବୁଝାଇଲେ ମଧ୍ୟ ତାଙ୍କଠାରେ କିଛି ଗ୍ରହଣ କରିବାର ଶକ୍ତି ନଥିଲା। ତଥାପି ଭଗବାନଙ୍କୁ ଭକ୍ତି କରିବାର ନିଷ୍ଠା ତାଙ୍କର ଥିଲା। କିନ୍ତୁ ଭଗବାନଙ୍କୁ ସେ ଜାଣି ବି ନଥିଲେ। ତେଣୁ ସେ ତାଙ୍କ ଗୁରୁ ହରିହର ବାବାଙ୍କୁ ହିଁ ଭଗବାନ ଭାବରେ ଗ୍ରହଣ କରିନେଲେ। କେମିତି କେଜାଣି ବାବାଙ୍କର ଗୋଟିଏ କଥା ସେ ବୁଝିନେଲେ ଯେ ମଣିଷ ଯାହା ଚିନ୍ତା କରେ, ଦିନେ ନା ଦିନେ ତାହା ହିଁ ହୋଇଯାଏ। ସେଥିପାଇଁ ତୁମେ ଯାହା ଚାହୁଁଛ ତାହା ହିଁ ଚିନ୍ତା କର। ଏହା ବଡ଼ ସହଜ ଓ ସରଳ କଥା ଥିଲା, ତେଣୁ ମନରେ ରହିଗଲା। ସରଳଚିତ୍ତ ଜଗତରାମଙ୍କୁ ତ ଗୁରୁଙ୍କଠାରେ ଭଗବାନଙ୍କୁ ପାଇବାର ଇଚ୍ଛା ଥିଲା। ଗୁରୁଭକ୍ତିରେ ହିଁ ଭଗବତ ଭକ୍ତି କରିବାର ଥିଲା। ଏହି ନିଷ୍ଠାର ସହିତ ସେ ନିଜର ଚିନ୍ତାରେ ତଲ୍ଲୀନ ହୋଇଗଲେ। ତାଙ୍କୁ ଆସନ, ବନ୍ଧ, ମୁଦ୍ରା, ପ୍ରାଣାୟାମ ଓ ଧ୍ୟାନ ଇତ୍ୟାଦି କ୍ରିୟା ଆସୁନଥିଲା। ସେ ଶାସ୍ତ୍ର ପଢ଼ିନଥିଲେ କିମ୍ବା ଶୁଣି ବି ନଥିଲେ। କଷ୍ଟକର କଥା ବୁଝି ବି ପାରୁନଥିଲେ। ଗୋଟିଏ କଥା କେବଳ ମନରେ ରହିଯାଇଥିଲା ଯେ ଯାହା ଦରକାର ସେ କଥା ଚିନ୍ତା କର। ଯାହା ଚିନ୍ତା କରିବ ଆପେ ଆପେ ତାହା ମିଳିଯିବ। ହରିହର ବାବାଙ୍କର ଏହି କଥାକୁ ସେ ଜୀବନର ମହାମନ୍ତ୍ର ଭାବରେ ଗ୍ରହଣ କରିନେଲେ। ସେ ଯେତେବେଳେ ସମୟ ପାଉଥିଲେ, ଗଙ୍ଗା କୂଳରେ ବସି ହରିହର ବାବାଙ୍କ ଚିତ୍ରକୁ ଧ୍ୟାନ କରି ମନେ ମନେ ତାଙ୍କୁ ପୂଜା କରୁଥିଲେ। ମନ୍ଦିରରେ ପୂଜା ହେବାର ସେ ଦେଖିଥିଲେ। ଗୁରୁଙ୍କୁ ସେ ସେହିପରି ଭାବରେ ପୂଜା କରୁଥିଲେ। ଧୂପ, ଦୀପ, ନୈବେଦ୍ୟ, ଆରତି ସବୁକିଛି ମନ୍ଦିରରେ ହେଉଥିବା ପରି ସେ ମନେ ମନେ କରୁଥିଲେ। କିନ୍ତୁ ପ୍ରତ୍ୟକ୍ଷରେ ତାଙ୍କ ପାଖରେ କୌଣସି ସାଧନ ବା ପଦାର୍ଥ ନଥିଲା। ଦିନ ରାତି ସେ ଏହି କାମରେ ହିଁ ମଜ୍ଜି ରହୁଥିଲେ। ପ୍ରଚଣ୍ଡ ରୌଦ୍ର ହେଉ ବା ହାଡ଼ଭଙ୍ଗା ଶୀତ, ସକାଳର ଆଲୁଅ ହେଉ ବା ସନ୍ଧ୍ୟାର ଅନ୍ଧକାର କିମ୍ବା ଘନ ଅନ୍ଧାର ରାତି, ତାଙ୍କୁ ଗୁରୁଙ୍କର ଭାବ ପୂଜା ହିଁ ଭଲ ଲାଗୁଥିଲା। ଏହି ପୂଜାରେ ସେ ତାଙ୍କର ସବୁ ଭାବକୁ ଅଜାଡ଼ି ଦେଉଥିଲେ। ଏପରି ପୂଜା କରିବାର ଅନେକ ବର୍ଷ ବିତିଗଲା। ଦିନେ ରାତିରେ ସେ ଭାବ ପୂଜାରେ ତଲ୍ଲୀନ ଥିବାବେଳେ ହରିହର ବାବା ପ୍ରକୃତରେ ତାଙ୍କ ପାଖରେ ଆସି ଠିଆ ହୋଇଥିବା ପରି ତାଙ୍କର ମନେ ହେଲା। କିନ୍ତୁ ପାଖରେ ଆସି ଠିଆ ହେବାରେ କିଛି ପ୍ରଭେଦ ଥିଲା। ତାହା ଥିଲା ତାଙ୍କର ଆଲୋକମୟ ଶରୀର। ହରିହର ବାବାଙ୍କର ପ୍ରତ୍ୟେକଟି ଅଙ୍ଗ ଆଲୋକରେ ତିଆରି ହୋଇଥିବା ଭଳି ତାଙ୍କର ମନେ ହେଲା। ଅତି ଭକ୍ତିର ସହିତ ସେ ହରିହର ବାବାଙ୍କୁ ମନେ ମନେ ନିରୀକ୍ଷଣ କରିବାରେ ଲାଗିଲେ। ଏହି ପ୍ରକ୍ରିୟାରେ କେତେ ବର୍ଷ ବିତିଗଲା କେଜାଣି, ଗୁରୁଦେବଙ୍କର ସମଗ୍ର ଶରୀର ହଠାତ୍ ବିଛୁଡ଼ିଗଲା ଓ ତାଙ୍କ ଶରୀରର ଅଣୁ ଅଣୁ ଅଣୁରେ ପ୍ରବେଶ କରିଗଲା। ସମଗ୍ର ଆଲୋକ ତାଙ୍କ ଭିତରେ କେବଳ ଲୀନ ହେଲା ନାହିଁ, ବରଂ ଲୀନ ହୋଇ ତାଙ୍କ ଭିତରେ ଘନୀଭୂତ ହେବାରେ ଲାଗିଲା। ହୃଦୟ ସ୍ଥଳରେ ପ୍ରକାଶ ଜ୍ୟୋତି ଭାବରେ ଘନୀଭୂତ ହୋଇଗଲା। ଏ ସମସ୍ତ ଘଟଣା ମାତ୍ର ଅଳ୍ପ କେତେକ ସମୟରେ ହିଁ ଘଟିଗଲା। ହୃଦୟ ଭିତରେ ଅଙ୍ଗୁଷ୍ଠ ଜ୍ୟୋତି ଆଲୋକିତ ହୋଇ ଉଠିଲା ଏବଂ ତା ସହିତ ହରିହର ବାବାଙ୍କ ଚିରପରିଚିତ ବାଣୀ ଶୁଣାଗଲା, ବାବା ଜଗତ, ବର୍ତ୍ତମାନଠାରୁ ତୁ ଜ୍ୟୋତି ବିଷୟରେ ହିଁ ଚିନ୍ତା କର, ତାଙ୍କୁ ହିଁ ନିରୀକ୍ଷଣ କର, ତାଙ୍କୁ ହିଁ ଦେଖ, ତାଙ୍କୁ ହିଁ ଭକ୍ତି କର। ଯାହା ଆଜ୍ଞା ବାବା, କହି ଜଗତରାମ ତାଙ୍କ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରିଦେଲେ। ସବୁକିଛି ପୂର୍ବବତ୍ ରହିଲା, କେବଳ ଚିନ୍ତା କରିବାର କେନ୍ଦ୍ରବିନ୍ଦୁ ବଦଳିଗଲା। ଏହି ଅଙ୍ଗୁଷ୍ଠ ଜ୍ୟୋତିକୁ ନିରୀକ୍ଷଣ କରିବାରେ ଦିନରାତି ବିତିଗଲା।
ବର୍ଷ ବର୍ଷ ଧରି ଏହି କ୍ରିୟା ଚାଲିଲା। ଶୀତ, ଖରା, ଆଲୁଅ, ଅନ୍ଧାର ଆଗପରି ବିତି ଚାଲିଥିଲା। ଆଉ ଦିନେ ରାତିରେ ଦୃଶ୍ୟ ବଦଳିବାରୁ ତାଙ୍କ ଚେତା ଆସିଲା। ସେଦିନ ତାଙ୍କର ହୃଦୟ ଜ୍ୟୋତି ହଠାତ୍ ସମଗ୍ର ବ୍ରହ୍ମାଣ୍ଡରେ ବ୍ୟାପ୍ତ ହୋଇଯିବାର ସେ ଅନୁଭବ କଲେ। ସୃଷ୍ଟିର ପ୍ରତ୍ୟେକଟି ଅଂଶ ତାଙ୍କ ଦ୍ୱାରା ଆଲୋକିତ ହେଲା। ଏହି ଆଲୋକଧାରା ତାଙ୍କୁ କେତେ ମାସ ପର୍ଯ୍ୟନ୍ତ ସ୍ନାନ କରାଇଲା କେଜାଣି, ଅପୂର୍ବ ଭାବ ସମାଧିରେ ସେ ଚେତନାଶୂନ୍ୟ ହୋଇ ରହିଲେ। ତାଙ୍କର ଶରୀର, ମନ, ପ୍ରାଣ, ଭାବ, ବୁଦ୍ଧି ସବୁ ଆଲୋକିତ ହୋଇଗଲା। ତାଙ୍କର ଚେତା ଆସିବାରୁ ଗୁରୁଦେବ ହରିହର ବାବା ଠିଆ ହୋଇଥିବାର ସେ ଦେଖିପାରିଲେ। ବଡ଼ ସ୍ନେହରେ ସେ ତାଙ୍କୁ ଚାହିଁ ରହିଥିଲେ। ତାଙ୍କ ଆଖିରେ ଥିଲା ଅପୂର୍ବ ବାତ୍ସଲ୍ୟ। ସେହି ବାତ୍ସଲ୍ୟପୂର୍ଣ୍ଣ ସ୍ୱରରେ ସେ ତାଙ୍କୁ କହିଲେ, ବାବା, ଗୁରୁ ହିଁ ହେଉଛନ୍ତି ଆତ୍ମା, ଆତ୍ମା ହିଁ ପରମାତ୍ମା। ଏ ତିନିଙ୍କୁ ଏକ ବୋଲି ଜାଣୁଥିବା ବ୍ୟକ୍ତି ପ୍ରକୃତରେ ହେଉଛି ଜ୍ଞାନୀ। ତାଙ୍କର ଏହି ବାଣୀ ହିଁ ଶିଷ୍ୟକୁ ଉତ୍ତରାଧିକାର ସୂତ୍ରରେ ମିଳିଥିବାର ସମ୍ପତ୍ତି ହୋଇଗଲା। ଜୟ ଗୁରୁଦେବ।